ଜ୍ୟୋତିଷ ଦଂଶନ ଆଜ୍ଞା।
ଆପଣ ଯିଏ ସୁସାଇଡ୍ କରିଛନ୍ତି କିଏ ହେବେ?
ମୋ ଝିଅ ଆଜ୍ଞା।
କାଣା ହେଇଥିବ ବୋଲି ଆପଣ ଭାବୁଛନ୍ତି?
ମୋତେ ପିଟି ଦେଇକରି ଆଣିକରି ଉଚକି ଦେଇଛନ୍ ଆଜ୍ଞା ଏଇନେ।
କେନ ପଢୁଥିଲେ?
ଏଇଟା ପାଟନାଗଡ଼ ପଢ଼ୁଥିଲି ଆଜ୍ଞା।
କେନ୍ ଜାଗାରେ ପଢୁଥିଲେ?
ଏଇଟା ମେହେର କାଣା ମେହେର ହଷ୍ଟେଲ। ହଁ, ରହିକରି।
ତ ଆଗରୁ କାଣା ହେଇଥିଲା କି କାଣା?
ନାଇଁ ଆଜ୍ଞା।
କାହାକେ ଡାଉଟ୍ କରୁଛ?
ଡାଉଟ୍ ତ ଆମେ ମୁଇଁ ତ ନେଇ ଜାଣବାର୍ ଆଜ୍ଞା, ଡାଉଟ୍ କେନ୍ତା କରି ଜାନ୍ମି ଏଇଟା ଇହା ଯୋଉ।
ଯେହେତୁ ମାରି ଦେଇଛନ୍ ବୋଲୁଛ ବୋଲେ କାହାକେ ତମେ ଡାଉଟ୍ କରୁଛ? କେନ୍ତା କିଏ ମାରିଥିବ ବୋଲି ଭାବୁଛ?
ଆପଣ ତ ଜାଣୁଛନ୍, ଏଇଟା ଗଛ ଏନ୍ତା ଏତ୍କି ଦୂର ଆଇଛେ କାଁ ଝିଅଟେ, ଏତ୍କି ଦୂର ଆଇକରି ତ ଏଇଟା ପିଟି କରି ତ ଆଣିକରି ଗାଡ଼ି ତ ଉଚକି ଦେଇଛନ୍ ଆଜ୍ଞା। ହଇ ଉଚକି ଦେଇ।
ହଁ, ମୋ ନାଁ ପଙ୍କଜିନୀ ଡନସନା ଆର୍ ମୋର୍ ଝିଅ।
କାଣା ହେଇଥିବ ଭାବୁଛ ତୁମେ?
ଇଟା ମାରି ଦେଇଛନ୍ ଆର୍ ଆନିକରି ଉଲେଇ ଦେଇଛନ୍। 6 ବରଷ ହେଲା ପଢ଼ୁଥିଲା। ଆମେ କେବେ ଝଗଡ଼ା ପାତି କିଛି ନି, କେନ୍ ଗାଲି ଝଗଡ଼ ବି ନି ଲାଗୁଥାଇ। ଆମେ ପଢ଼ଉଥିଲୁ କେଡ଼େ ଭଲସେ, ଆନିକରି ଇଟା ମାରି ଦେଇଛନ୍ ଆର୍ ଉଲେଇ ଦେଇଛନ୍।
କେନ୍ କଲେଜରେ ପଢୁଥିଲେ?
ଜବାହର କଲେଜ। କାଲ୍ ଫୋନ୍ ଫୁନା କିଛି ନି କରି ଆମକି।
ଆଗରୁ କେବେ କହିଛି କି?
ଆଗରୁ ବି ଝଗଡ଼ା ପାତିର କଥା କିଛି ନି କହି କି ଘରେ ବି ଝଗଡ଼ା ପାତି କିଛି ନି ହଉଥାଇ। ଅନୁମାନ କରଛେ ଏଟା ମାରି ଦେଇଛନ୍, କଲେଜ ନୁ ଆନି ପଲେଇଛନ୍ ତାକି।
ଆଜି ସକାଳେ ଆମର ପାଟଣାଗଡ଼ ପୁଲିସକୁ ଗୋଟେ ସୂଚନା ମିଳିଲା କି ଗଙ୍ଗାସାଗର ଗାଁ ପାଖରେ ଗୋଟେ ପଲାଶ ଗଛରେ ଓଢ଼ଣୀ ଦେଇକରି ଝିଅ ଜଣେ ଝୁଲୁଛନ୍ତି। ଏ ସଂକ୍ରାନ୍ତରେ ଆମେ ତାଙ୍କର ଏଇଠି ଗୋଟେ ସ୍କୁଟି ମଧ୍ୟ ମିଳିଲା, ସେଥିରୁ ଆମେ ତାଙ୍କର ଓନରସିପ୍ ଫାଇଣ୍ଡ ଆଉଟ୍ କଲୁ ଏବଂ ତାଙ୍କର ଘର ଯେଉଁ ଡୁମେରପିଟା ଅଛି ତାଙ୍କର ପ୍ୟାରେଣ୍ଟସକୁ ଡକେଇଛୁ। ଆଇଲା ପରେ ସେମାନେ ମଧ୍ୟ ଦେଖିଲେ, ଦେଖୁଛନ୍ତି। ଆମର DFSL team ଆସିଛି। ଆମର ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କେସ୍ଟା ଅଛି ଏବଂ ଏବେ ସୁଦ୍ଧା ଆମେ ଯାହା ଦେଖିବାକୁ ପାଉଛୁ, ଏହା ଏକ ସୁଇସାଇଡ଼ାଲ ହ୍ୟାଙ୍ଗିଂ ପରି ମନେ ହେଉଛି। ତାର ସତ୍ତ୍ୱେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବୁ ଏବଂ ଲଜିକାଲ ଏଣ୍ଡରେ ପହଞ୍ଚିବୁ।
ସାର୍, କେତେ ସମୟର ଘଟଣା ବୋଲି ଅନୁମାନ କରାଯାଉଛି ଏବଂ ପରିବାର ଲୋକ ଅଭିଯୋଗ କରୁଛନ୍ତି ହତ୍ୟା ବୋଲି?
ଦେଖନ୍ତୁ, ଏଇଟା ଯେହେତୁ ଗତକାଲି ସନ୍ଧ୍ୟାରେ ବର୍ଷା ହେଇଥିଲା ଏବଂ ସେ ସ୍କୁଟି ପାଖରେ ବୋଟଲ ଫୋଟଲ ବି ପଡ଼ିଛି, କିଛି ପାଣି ବର୍ଷା ପାଣି ଜମି ରହିଛି। ତେଣୁ ଆମେ ଯାହା ଅନୁଭବ କରୁଛୁ, କାଲି ସନ୍ଧ୍ୟାରୁ ଏ ଘଟଣାଟା ଘଟିଛି ଏବଂ ଏଣ୍ଟାୟାର ନାଇଟ୍ ଏଇଟା ଝୁଲୁଥିବା କାରଣରୁ ଗୋଡ଼ ଦୁଇଟା ମଧ୍ୟ ଭୂମିକୁ ସ୍ପର୍ଶ କରିଛି। ଠିକ୍ ଅଛି, ଆମେ ବିଭିନ୍ନ ଏଙ୍ଗେଲ ଦେଖିବୁ ଏବଂ ପରିବାର ବର୍ଗଙ୍କର ଯେଉଁ ଅଭିଯୋଗ ଅଛି ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେବୁ ଏବଂ ଏ ସଂକ୍ରାନ୍ତରେ ଆମର ତଦନ୍ତ କରିବୁ।